ଆମ ସହିତ ଜଣେ ପାଇଲଟ ମନ୍ମଥ ରାଉତରାୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଯେଉଁ ବିମାନ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି ନେପାଳରେ, ଗୋଟିଏ ବଡ଼ ଦୁର୍ଘଟଣା କୁହାଯାଉଛି, କାହିଁକିନା ସମସ୍ତ ଯାତ୍ରୀଙ୍କର ଏଥିରେ ମୃତ୍ୟୁ ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, ଏଇଭଳି ପରିସ୍ଥିତିରେ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବ ନା ଆଉ କୌଣସି କାରଣ ପାଇଁ ଏମିତି ଦୁର୍ଘଟଣା ଘଟିଥିବ?
ଦେଖନ୍ତୁ ମ୍ୟାଡ଼ାମ, ମୋର ଯୋଉ ଲାଷ୍ଟ 20 ବର୍ଷର ଏକ୍ସପିରିଏନ୍ସ ଏଇ କମର୍ସିଆଲ ଫ୍ଲାଇଂରେ, ଆଗରୁ ବି ଯୋଉ ଦୁଇ ତିନିଟା ଆକ୍ସିଡେଣ୍ଟ ହେଇଥିଲା, ଆମର ଚିଫ୍ ଅଫ ଷ୍ଟାଫଙ୍କର ବି ଆମେ ଜାଣିଥିଲୁ, ସେ ବି ସେଇ ସିଚୁଏସନ ଦେଇକି ଯାଇଥିଲେ। ୱାର୍କ ପ୍ରେସର ଗୋଟେ, ଆଉ ଗୋଟେ ହଉଛି ୱେଦର ରିଲେଟେଡ। ଆମର ଯୋଉ ୱେଦରମ୍ୟାନ ଅଛନ୍ତି ନେପାଳରେ ସେ ଏୟାରପୋର୍ଟରେ କିମ୍ବା ଯୋଉ ଡିପାର୍ଟିଂ ଏୟାରପୋର୍ଟ କାଠମାଣ୍ଡୁରୁ ଯୋଉମାନେ ତାଙ୍କର ୱେଦରମ୍ୟାନ ଅଛନ୍ତି, ସେମାନେ କେତେ ଭଲ ଏଷ୍ଟିମେଟ ଦେଇଛନ୍ତି ଯଦି ୱେଦର ଖରାପ ଥିଲା। କାହିଁକିନା ଆପଣ ଜାଣିଛନ୍ତି, ଡିସେମ୍ବର 15ରୁ ଫେବୃଆରୀ 15 ଆମର ନର୍ଥ ଇଣ୍ଡିଆରେ ଇସ୍ୟୁ ହଉଛି ଏଇଟା ଫଗ୍। ଫଗ୍ ହଉ କି ସ୍ମୋକ୍ ହଉ କି ଯୋଉ ପଲ୍ୟୁସନ ହେଇକି ବି ଯୋଉ ଏକ୍ସଟ୍ରା ଫଗ୍ ହେଇଯାଉଛି ଦିଲ୍ଲୀରେ, ଆପଣ ଜାଣିଛନ୍ତି, ସେମ୍ ସିଚୁଏସନ ସବୁ କାଠମାଣ୍ଡୁ କି ଆଖପାଖ ଏୟାରପୋର୍ଟରେ ବି ସିମିଲାର ସିଚୁଏସନ ରହୁଛି। ତ ଏଇ ସମୟଟା ଆମକୁ ବହୁତ ଏକ୍ସଟ୍ରା କେୟାରଫୁଲ ରହିବାକୁ ପଡେ। ଏକ୍ସଟ୍ରା ଟ୍ରେନିଂ ନେଇଥାଉ ଆମେ, ଯେମିତିକି ମୁଁ ଟ୍ରେନିଂ ନେଇଛି, 50 ମିଟର୍ସ ଯାଇକି ବି ମୁଁ ଲ୍ୟାଣ୍ଡ କରିପାରିବି। କିନ୍ତୁ ସେମାନେ ସେଇ ଯୋଉ ଏୟାରପୋର୍ଟ, ପୋଖରା ଏୟାରପୋର୍ଟରେ ମୁଁ ଜାଣିଛି ତାଙ୍କ ରନୱେ ଲେନ୍ଥ ବହୁତ ଭଲ ଅଛି। ସେମାନେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବି ଆସୁଛି। ତାଙ୍କର ରନୱେ ୱିଡ୍ଥ ଭଲ ଅଛି, ଫେସିଲିଟିଜ ଭଲ ଅଛି, ଏମର୍ଜେନ୍ସି ରେସ୍କ୍ୟୁ ଟିମ୍ ବି ଅଛନ୍ତି। କିନ୍ତୁ ତାଙ୍କ ପାଖରେ ଯୋଉ ପ୍ରିସିସନ ଲ୍ୟାଣ୍ଡିଂ କୁହାଯାଏ, ପ୍ରିସିସନ ଲ୍ୟାଣ୍ଡିଂ ମାନେ ଏତେ ଭଲ ଇନଷ୍ଟ୍ରୁମେଣ୍ଟ ଥାଏ, ସେ ଇନଷ୍ଟ୍ରୁମେଣ୍ଟସକୁ ଯଦି ଆମେ ଫଲୋ କରିକି ଆମେ ଫ୍ଲାଇଂ କରିକି ଲ୍ୟାଣ୍ଡିଂ ପାଇଁ ଗଲୁ, ଆମକୁ ପାଖାପାଖି ରନୱେ ର 50 ଫିଟ୍ ଉପରକୁ ଆମକୁ ଜାହାଜକୁ ପୁରା ଆକୁରେଟଲି ନେଇକି ପଳେଇବ। ତ ଆମକୁ ଏପଟ ସେପଟ କି କିଛି ମାନେ ଡିଭିଏସନ ହବନି କି କୋଉ ପାହାଡ କି କୋଉ ଆଖପାଖ ରିଜିୟନକୁ ଆମେ କେବେ ଯିବୁନି, ଲେଫ୍ଟ ରାଇଟ୍ କେବେ ହବନି, ପୁରା ଆକୁରେଟଲି ନେଇକି ପହଞ୍ଚାଏ। କିନ୍ତୁ ଏ ଏୟାରପୋର୍ଟରେ ସେ ପ୍ରିସିସନ ଲ୍ୟାଣ୍ଡିଂ ନାହିଁ। ତ ବହୁତ ବେସିକ ବେସିକ ଇକ୍ୟୁପମେଣ୍ଟ ଅଛି। ବେସିକ ଇକ୍ୟୁପମେଣ୍ଟରେ ପାହାଡିଆ ଜାଗା, ତା ଦେହରେ ଭିଜିବିଲିଟି କମ ସମୟ, ଏଇ ସମୟରେ ଆମକୁ ବହୁତ କେୟାରଫୁଲ ରହିବା କଥା। ପାଇଲଟ୍ସ ମାନେ କେତେ ଏଷ୍ଟିମେଟ୍ସ ନେଇଛନ୍ତି, ତାଙ୍କୁ ଆକ୍ଚୁଆଲି ଦେଖା କେତେ ଯାଇଛି? କାରଣ ମୋ ପାଖେ ଯାହା ରିପୋର୍ଟ ଅଛି, ସେମାନେ ରନୱେ ଯାଇକି ପହଞ୍ଚିଛନ୍ତି। ଯଦି ରନୱେ ଯାଇକି ପହଞ୍ଚିଛନ୍ତି, ତାପରେ ଆକ୍ସିଡେଣ୍ଟ ହେଇଛି, ତାମାନେ ଏଇଟା ଗୋଟେ କଣ୍ଟ୍ରୋଲଡ ଆକ୍ସିଡେଣ୍ଟ। କଣ୍ଟ୍ରୋଲଡ ଆକ୍ସିଡେଣ୍ଟ ଜେନେରାଲି ଏତେ ଡ୍ୟାମେଜେସ୍ ହୁଏନି। କିନ୍ତୁ ଯେହେତୁ ତଥାପି ଦେଖିବାକୁ ଗଲା ବେଳକୁ 34 ଲାଇଫ୍ ଅଲରେଡି ପଳେଇଲେଣି, ତା ମାନେ ତ କଣ ନା କଣ ଗୋଟେ ସିଭିୟର ମିଷ୍ଟେକ୍ ହେଇଛି କାହାଠୁ। ଟେକ୍ନିକାଲ ପ୍ରୋବ୍ଲେମ ଉପରେ ମୁଁ ଆଜିକାଲି ଯେତିକି ଜାହାଜ
ତେବେ କ୍ୟାପ୍ଟେନ କ୍ୟାପ୍ଟେନ ରାଉତରାୟ, ତେବେ ଏଇଠି କ'ଣ କାରଣ ହୋଇପାରେ, ଯାହା ଆପଣ କହୁଥିଲେ ଯେ ପାଖାପାଖି ରନୱେ ପାଖରେ ପହଞ୍ଚି ସାରିଥିଲା, ରନୱେ ପାଖରେ ପହଞ୍ଚି ଏମିତି ଦୁର୍ଘଟଣା ହେବାର ତ୍ରୁଟିଟା କ'ଣ ହୋଇପାରେ?
ତ୍ରୁଟିଟା ଏଇଆ ହେଇଥାଇପାରେ, ଯୋଉ ରିପୋର୍ଟିଂ ହେଇଥିବ, ୱେଦରମ୍ୟାନ ତରଫରୁ ରିପୋର୍ଟିଂ ହେଇଥିବ ଯେ ଭିଜିବିଲିଟି ଆଜ୍ଞା ଏତିକି, ୟାଠୁ କମ ହେଲେ ଆମେ ଲ୍ୟାଣ୍ଡିଂ ପାଇଁ ଯିବା ଆଲାଉଡ ନୁହଁ। ପାଇଲଟ କୁ ଯୋଉ ରିପୋର୍ଟଟା ଆସିଥିବ, ସେଇଟା କେତେ ଆକୁରେଟ ରିପୋର୍ଟ ଆସିଥିବ। ଆଉ ତା ବାଦ ବି ମୁଁ ୱେଦରମ୍ୟାନ ର ଫାଇନାଲ ମାନେ ମୋ ଭୁଲ ଯଦି ବି ମିଷ୍ଟେକ୍ ହେଇଥିବ, ମେକାନିକାଲ ମିଷ୍ଟେକ୍ ହେଇଥିବ, ଟେକ୍ନିକାଲ ଯାହା ବି ହେଇଥିବ, କିନ୍ତୁ ପାଇଲଟ ପାଖରେ ଫାଇନାଲ ଅଥରିଟି ଯେ ଆପଣ ଲ୍ୟାଣ୍ଡ କରିବେ ନା କରିବେନି, ଆପଣ କମ୍ଫର୍ଟେବଲ ଅଛନ୍ତି, ଆପଣଙ୍କୁ ଆକ୍ଚୁଆଲି ଆପଣଙ୍କର ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ଆପଣଙ୍କୁ ଯୋଉ ଟ୍ରେନିଂ ଦିଆଯାଇଛି ବର୍ଷ ବର୍ଷ ଧର, ଯେ ସେଇ କ୍ରାଇଟେରିଆରେ ପଡୁଛି ନା ନାହିଁ, ତା ଭିତରେ ଅଛି ନା ନାହିଁ, ଯେ ଆମେ ଆକ୍ଚୁଆଲି ଗୋଟେ ସେଫ୍ ଲ୍ୟାଣ୍ଡିଂ କରିପାରିବା ନା ନାହିଁ, ସେଇଟା ଫାଇନାଲ ଅଥରିଟି ହଉଛି କମାଣ୍ଡର, ପାଇଲଟର। କିନ୍ତୁ ଯଦି ତାଙ୍କୁ ରନୱେ ଠିକ ସେ ଦେଖାଯାଇନି କିମ୍ବା ବହୁତ ଲେଟ୍ ଦେଖାଯାଇଛି, ଭିଜିବିଲିଟି କମ ଅଛି ବୋଲି ଲେଟ୍ ଦେଖାଗଲା ବେଳକୁ ସେମାନେ ମ୍ୟାନେଜ କରିପାରିନାହାନ୍ତି, ରନୱେରେ ଲ୍ୟାଣ୍ଡ କରିବା ଜାଗାରେ ସାଇଡକୁ ପଳେଇଛନ୍ତି କି କଣ, ତାଙ୍କର ସ୍କିଲର କଣ ଇସ୍ୟୁ ଅସୁବିଧା ହେଇଛି। କାହିଁକିନା ଯେମିତି ହେଲେ ଏକ୍ସପିରିଏନ୍ସ ପାଇଲଟ ହେଇଥିବ। ଏଇଭଳିଆ ରିଜନରେ ଫ୍ଲାଇଂ କରିବା ସହଜ କଥା ନୁହଁ। ଏକ୍ସପିରିଏନ୍ସ ପାଇଲଟ୍ସକୁ ହିଁ ଛଡାଯାଏ। ଜାହାଜ ବହୁତ ଭଲ, ATR 72 ବହୁତ ରିଲାଏବଲ ଜାହାଜ। ଆଜି ପର୍ଯ୍ୟନ୍ତ ମାନେ ତାଙ୍କୁ ତିଆରି ହେଇଛି ଏଇ ସବୁ ଅପରେସନ କରିବାକୁ, ପାହାଡ ପାଖରେ, ପାହାଡ ଏରିଆରେ ଲ୍ୟାଣ୍ଡ କରିବା, ସର୍ଟ ଫିଲ୍ଡ ଲ୍ୟାଣ୍ଡିଂ କରିବା, ଏଇ ସବୁ ଜିନିଷ ପାଇଁ ଏ ଜାହାଜ ତିଆରି ହିଁ ହେଇଛି। ତ ଏ ଜାହାଜ ଉପରେ ଡାଉଟ୍ ନାହିଁ। ମୋର purely doubt is pilot assumptions ଭୁଲ ଥାଇପାରେ, ନହେଲେ ରିପୋର୍ଟିଂ, ୱେଦର ରିପୋର୍ଟିଂ ଭୁଲ ଥାଇପାରେ, ନହେଲେ ମାନେ ଆଉ କୋଉ ଚାନ୍ସେସ୍ ହବା ଆଜିକାଲି ଯୁଗରେ ଯେତିକି ମଡର୍ନ ଇକ୍ୟୁପମେଣ୍ଟ ହେଇଗଲାଣି, ମଡର୍ନିଟି ଆସିଗଲାଣି, ମାନେ ହବା ଚାନ୍ସେସ୍ ବହୁତ କମ। କିନ୍ତୁ ଆମେ ଯୋଉ କମର୍ସିଆଲ ଆଙ୍ଗେଲ ରହୁଛି ସଦାବେଳେ ଯେ ଆମେ ଅନ୍ ଟାଇମ୍ ପରଫର୍ମାନ୍ସ ଦେଖିବା, ସେଫ୍ଟି କୁଆଡେ ଯାଉଛି ଯାଉ, ଅନ୍ ଟାଇମ୍ ଦେବା, କମ୍ପାନୀର ନାଁ ଯେମିତି ଖରାପ ନ ହଉ, ଟୁରିଷ୍ଟ ମାନେ ପହଞ୍ଚିବା ଦରକାର, ବିଜନେସ୍ ବଢିବା ଦରକାର। ଯଦି ସେମାନେ ସେଇଟାରେ ଡିଭିଏଟ୍ ହେଇଛନ୍ତି, ତାହେଲେ ଏଇଟା ବହୁତ ବଡ କ୍ରାଇମ୍ ତାଙ୍କ ତରଫରୁ। କାହିଁକିନା ଆମକୁ ଟ୍ରେନିଂ ଦିଆଯାଇଛି, ଏ ଭୁଲ କେବେ କରିବେନି। ଆଗ ହଉଛି ପ୍ୟାସେଞ୍ଜର ସେଫ୍ଟି। ସେଫ୍ଟି ଛଡା ଆଉ କିଛି ନାହିଁ। ପାଇଲଟର ମୁଣ୍ଡରେ ଆଉ କିଛି ରହିବା କଥା ନୁହଁ। ସେ ଲେଟ୍ ହେଇଯାଉଛି ହେଇଯାଉ, ଯାହା ହଉଛି ହଉ, କିନ୍ତୁ ଜୀବନ ବଞ୍ଚିବା ଦରକାର। ଯାହାକୁ ତମେ ନେଇକି ଯାଉଛ, ତାଙ୍କୁ ସେଫଲି ତାଙ୍କ ଘରେ ଯେମିତି ସେ ପହଞ୍ଚିପାରିବେ।
ଯାହାକୁ ନେଇକି ଯାଉଛନ୍ତି, ସୁରକ୍ଷିତ ଭାବେ ତାଙ୍କ ଗନ୍ତବ୍ୟସ୍ଥଳରେ ତାଙ୍କୁ ପହଞ୍ଚାଇବା ଗୋଟିଏ କ୍ୟାପ୍ଟେନର ବଡ଼ ଦାୟିତ୍ୱ, ଯାହା ଆପଣ କହୁଥିଲେ, କିଛି ଦିଗକୁ ସାମ୍ନାକୁ ଆଣୁଥିଲେ। କିନ୍ତୁ ଆଉ ଗୋଟିଏ କଥା ଯେ କହୁଥିଲେ ହୁଏତ ୱେଦରମ୍ୟାନ୍ ଠିକ୍ ଭାବେ ରିପୋର୍ଟ ଦେଇନାହାନ୍ତି, ରିପୋର୍ଟିଂ କଥା ମଧ୍ୟ ଆପଣ ଉଠାଉଥିଲେ। ତେବେ ଏସବୁ ଭିତରେ ଇଏ ଆଉ ଗୋଟିଏ ଦିଗ ଆସୁଛି କି ପାଇଲଟ ଏବଂ ୱେଦରମ୍ୟାନ୍ ଭିତରେ କମ୍ୟୁନିକେସନ ଠିକ୍ ଭାବେ ହୋଇନି, ଯୋଉଥିପାଇଁ ଏମିତି ଏକ ଦୁର୍ଘଟଣା ଘଟିଛି?
You are very right, very good question. ଏଇ ଯୋଉ ଆସ୍ପେକ୍ଟଟା, ଯୋଉ କମ୍ୟୁନିକେସନ ଅଫ ଲେଟେଷ୍ଟ ୱେଦର, ଯୋଉଟା ଯୋଉ ଲେଟେଷ୍ଟ ଯଦି କିଛି ଖରାପ ହେଇଗଲା, ସଡନ ୱେଦର ଖରାପ ହେଇଗଲା କି ଭିଜିବିଲିଟି ସଡନ ଡ୍ରପ୍ ହେଇଗଲା କି କଣ ଆଉ କଣ ହେଇଗଲା, ଏ ଯୋଉ ଇମିଡିଏଟ ଇନଫର୍ମେସନଟା ମାନେ ରାଇଟ୍ ଦରକାର ଯୋଉ ସେଇଟା ଆମକୁ ଜଣା ନାହିଁ। ଇଣ୍ଡିଆରେ ତ ବହୁତ ଅଧିକା ଡେଭଲପ ହେଇଗଲାଣି। ଆଗରୁ ଇଣ୍ଡିଆରେ ଏତେ ଭଲ ଫେସିଲିଟିଜ 20 ବର୍ଷ ଖାଲି ମେଟ୍ରୋ ଷ୍ଟେସନ ଗୁଡାରେ, ମେଟ୍ରୋ ଏୟାରପୋର୍ଟ ଗୁଡାରେ ଥିଲା, କିନ୍ତୁ ଏବେ ଅଲ୍ ଓଭର ଇଣ୍ଡିଆ ସବୁଆଡେ ହେଇଗଲାଣି। ଯୋଉ ଡେଭଲପମେଣ୍ଟ ଅଫ ଇକ୍ୱିପମେଣ୍ଟ, ତ ଆମ ସେଫ୍ଟି ରେକର୍ଡ ବହୁତ ଭଲ ହେଇଗଲାଣି ଇଣ୍ଡିଆର। କିନ୍ତୁ ନେପାଳର କେତେ ଭଲ ଅଛି, ସେମାନେ କେତେ ଖର୍ଚ୍ଚ କରିଛନ୍ତି ତାଙ୍କ ମାନେ ଏଭଳିଆ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପ୍ରିସିସନ ଲ୍ୟାଣ୍ଡିଂ କେମିତି ଆଲାଉ କରୁଛନ୍ତି? ମାନେ ବହୁତ ବେସିକ ଇନଷ୍ଟ୍ରୁମେଣ୍ଟେସନ ଦେଇଛନ୍ତି ଲ୍ୟାଣ୍ଡିଂ କରିବା ପାଇଁ। ତ ଯୋଉଠିକି ସେଇଟା ଏଇଭଳିଆ ଜାଗାରେ ସ୍ପେଶାଲି ମାନେ ଆପଣ ପ୍ରିସିସନକୁ ହିଁ ଯିବା କଥା, ଯେତେ ଖର୍ଚ୍ଚ ହଉ। ଆପଣଙ୍କ ସିଟିଜେନ ମାନଙ୍କ ଲାଇଫ ଆଗ, ଆପଣଙ୍କ ଟୁରିଷ୍ଟ ମାନଙ୍କ ଲାଇଫ ଆଗ, ଆପଣ ସେଫ୍ଟିଟା ବେଶୀ ଅଧିକା ଦେଖିବା କଥା। ତ ଏଇଭଳିଆ ରନୱେରେ ଏତେ ଭଲ ରନୱେ ରଖିଛନ୍ତି, ଏତେ ବଡ ରନୱେ ରଖିଛନ୍ତି, ତା ବାଦ ଆପଣଙ୍କ ପାଇଁ ପ୍ରିସିସନ ଲ୍ୟାଣ୍ଡିଂ ନାହିଁ। ମୁଁ ତ ନିଜେ ଆଶ୍ଚର୍ଯ୍ୟ, ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇକି ବି ତ କେମିତି ନାହିଁ। ଏଇସବୁ ଜିନିଷ ନେପାଳ ଗଭର୍ଣ୍ଣମେଣ୍ଟ, ନେପାଳ DGCA, ଯୋଉ ତାଙ୍କ ଡିରେକ୍ଟର ଜେନେରାଲ ସିଭିଲ ଏଭିଏସନ, ସିଏ ଆନ୍ସର ଦବା ଦରକାର। ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆପଣ ପ୍ରିସିସନ ଲ୍ୟାଣ୍ଡିଂ ନାହିଁ, ଆପଣ ୱିଣ୍ଟର ଅପରେସନ କରୁଛନ୍ତି, ୱିଣ୍ଟରରେ ପ୍ୟାସେଞ୍ଜର୍ସ ନେଉଛନ୍ତି, ଟୁରିଷ୍ଟ ନେଉଛନ୍ତି, ଏଇଟା ଆଜ୍ଞା ଯୁଗରେ।
ତେବେ ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ରାଉତରାୟ। ଆମ ସହିତ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯୋଡ଼ି ହୋଇଥିଲେ। ସେ ଅନେକ ଦିଗ ସାମ୍ନାକୁ ଆସିଲେ ଯାହା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଯେହେତୁ ଏହା ଗୋଟିଏ ପାହାଡ଼ ଅଞ୍ଚଳ ରହିଛି ବା ଶୀତ ଦିନ ଯେହେତୁ ରହିଛି, କୁହୁଡ଼ି ଯଦି ପଡ଼ିଥିବ ହୁଏତ ଠିକ୍ ଭାବେ ରିପୋର୍ଟିଂ ହୋଇନଥିବ ବା ଯେଉଁ ୱେଦରମ୍ୟାନ୍ ଯିଏ ରହିଛନ୍ତି ଠିକ୍ ଭାବେ ପାଇଲଟକୁ କୌଣସି ପ୍ରକାର ସୂଚନା ମଧ୍ୟ ନ ଦେଇପାରିଥାନ୍ତି, ଯାହାଫଳରେ ପାଇଲଟ ହୁଏତ ଜାଣିପାରିନି। ଏମିତି ଅନେକ ଦିଗ କଥା ସେ ଉଠାଉଥିଲେ। କିନ୍ତୁ ଏସବୁ ଭିତରେ ହୁଏତ ସ୍ଥିତି ଅନୁଧ୍ୟାନ ପରେ ଜଣାପଡ଼ିବ ଯେ ପ୍ରକୃତରେ ଏହି ଦୁର୍ଘଟଣା ପଛରେ ତ୍ରୁଟି କେଉଁଠି ଥିଲା, କାରଣ କ'ଣ ରହିଛି।